ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ବାଲିକୁଦା ବ୍ଲକ ତହସିଲ ଛକ ନିକଟରେ ଡାଲା ଅଟୋ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ, ବାଲିକୁଦା ବାଲିସାହିର ଟୁକୁନା ଦାସ ଡାଲା ଅଟୋ ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଥିଲା, ଯାହାଫଳରେ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ବାଲିକୁଦା ଚିକିତ୍ସାଳୟ ନେଇଥିବା ବେଳେ ବାଲିକୁଦା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବାଲିକୁଦା ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି।
ମୁଁ ରାଜକିଶୋର ସାହୁ, ସରପଞ୍ଚ, ବାଲିକୁଦା ଗ୍ରାମ ପଞ୍ଚାୟତ।
ଏ ଯେଉଁ ତହସିଲ ଛକରେ ଦୁର୍ଘଟଣା ହେଲା, କେମିତି କ'ଣ ଦୁର୍ଘଟଣାଟା ହେଲା ତ?
ଦୁର୍ଘଟଣା ତ ଅତି ତହସିଲ ଛକ ପାଖରେ ହେଲା। ସେ ଆମର ଟୁକୁନା ଦାସ, ଯିଏକି ଆମ ସମସ୍ତଙ୍କର ଅତି ପ୍ରିୟ ବାଲିକୁଦା ପଞ୍ଚାୟତର, ଏବଂ ସେ ବି ମୋର 3 ନମ୍ବର ୱାର୍ଡ଼ରେ ଯିଏ ୱାର୍ଡ଼ ମେମ୍ବର ଅଛନ୍ତି, ତାଙ୍କ ସ୍ୱାମୀ। ଏଗୁଡ଼ା ସମସ୍ତ ସରଳ, ନିଷ୍କପଟ, ଭଲ ପିଲାଟି। ସମସ୍ତଙ୍କ ସହିତ ଦୁଃଖ ସୁଖରେ ସବୁବେଳେ ସାମିଲ ଥାଏ। ଆମର ଗରିବ ଫ୍ୟାମିଲି, ସିଏ ବି ଅଟୋ ଚଳେଇ ତା ପରିବାର ଗୁଜୁରାଣ ମେଣ୍ଟେନ୍ କରୁଥିଲା। ହଠାତ୍ ଭଗବାନଙ୍କର ଦୈବ ଦୁର୍ଘଟଣା, କ'ଣ ଏମିତି ଗୋଟେ ମାନେ ଦୁର୍ଘଟଣା ହେଲା ଯେ ଭଗବାନ ତାକୁ କାହିଁକି ଏମିତି ପରିସ୍ଥିତି ଦେଲେ, ତାର ପରିବାରଟାକୁ ଏଭଳି ଏକ ଦୁଃସମୟ ସମୟରେ।
ସେ ନିଜେ ନିଜେ ପିଟି ହେଲେ ନା କିଏ ପିଟି ଦେଲା କି?
ଆମେ ତ ସଠିକ୍ ଭାବରେ ଆମେ ଦେଖିନୁ, ତଥାପି ଆମେ ନିଶ୍ଚିତ ଭାବରେ କୌଣସି ନା କିଛି ଘଟଣା ଘଟିଥିବ, ଯାହାଫଳରେ ଗୋଟେ ଗାଡ଼ି ସଡ଼ନ୍ ଏମିତି ତ ଇଏ ହେବନି। ଆଉ ହୁଏତ କିଏ ସାଇଡ଼୍ ମାରିଥାଇପାରେ କିମ୍ବା ଗାଡ଼ି କେଉଁଠି ଗୋଟେ ଇଏ କରିଛି, ଯେଉଁଫଳରେ ତା ଗାଡ଼ିଟି ଅନବାଲାନ୍ସ ହେଇ ଓଲଟିକି ପଡ଼ିଛି, ଯାହାଫଳରେ ସେ ଗାଡ଼ିର ଫ୍ରଣ୍ଟ ମିରର କାଚ, ଏଇ ଯେଉଁ ଫ୍ରଣ୍ଟ କାଚଟି ପଶିଛି ତା ମୁଣ୍ଡ, ଯେଉଁଟାକି ଅତି ବିଭତ୍ସ ଭଳିଆ ତା ମୁଣ୍ଡ ଦିଫାଳ ହେଲା ଭଳିଆ ଲାଗି ରହିଛି। ଗୋଟେ ଦୁଃଖର ବିଷୟ। ତେଣୁକରି ଆମେ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତା'ର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରର ଯେଉଁ ଗୋଟେ ତା ସ୍ତ୍ରୀ ଏବଂ ତା ଛୋଟ ଝିଅଟି, ତାକୁ କେମିତି ସହାୟକ ହୁଅନ୍ତୁ। ଏବଂ ସମସ୍ତେ ଆମର ଯୁବକ ଭାଇମାନେ, ସମସ୍ତେ ଆମ ବାଲିକୁଦାବାସୀ, ସମସ୍ତେ ପିଲାମାନେ ଯିଏ ସବୁ ତହସିଲ ଛକ ପର୍ଯ୍ୟନ୍ତ, ମେଡ଼ିକାଲଠୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ, ପୋଷ୍ଟମର୍ଟମ ପର୍ଯ୍ୟନ୍ତ ନେଇଛନ୍ତି, ସମସ୍ତେ ଆମେ ତା ସହିତ ଅଛୁ। ଏବଂ ସରକାରକୁ ବି ନିବେଦନ କରୁଛୁ, ତାକୁ କିଛି ସାହାଯ୍ୟ ସହଯୋଗ ଏବଂ ହାତ ବଢ଼ାନ୍ତୁ। ଆମେମାନେ ସମସ୍ତେ ତା ସହିତ ଅଛୁ। ଆଉ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆମେ ସମସ୍ତେ ବହୁତ ଭାବରେ ଦୁଃଖିତ ଏବଂ ମର୍ମାହତ। ଆମ ପଞ୍ଚାୟତର ଏବଂ ନିଶ୍ଚିତ ଭାବରେ ମୋ ନିଜର ଗୋଟେ ବଡ଼ ଅପୂରଣୀୟ କ୍ଷତି ହେଲା, ଯିଏକି ସବୁବେଳେ ମୋ ସହିତ ସବୁବେଳେ ଜଡ଼ିତ ଅଙ୍ଗାଙ୍ଗୀ ଭାବରେ ଥାଏ। ବହୁତ ଭାବରେ ମୁଁ ଚିନ୍ତା କରୁ, ମୋର ଆଜି ଗୋଟେ ହାତ ଯେମିତି ନାହିଁ ଭଳିଆ ଲାଗୁଛି। ନିଶ୍ଚିତ ଭାବରେ ଦୁଃଖର ବିଷୟ। ବାଲିକୁଦା ମେଡ଼ିକାଲ କଥା ଆମେ ତ ଆଉ କହିବାକୁ ଭଲ ଲାଗୁନି। ମେଡ଼ିକାଲରେ ଆମେ ଯଦି ଗୋଟେ କିଏ ଗରିବ ଲୋକଟେ ଯିଏ ବି ଆସିବ, ମେଡ଼ିକାଲ ବିଷୟରେ ଗୋଟେ କେହି ଏଠି ନାହାନ୍ତି। ଯଦି ସେ ବଞ୍ଚିଥାନ୍ତା, ହୁଏତ କିଛି ଆକାରରେ ଏମାନେ ତାଙ୍କୁ ମାରିଦେଇଥାନ୍ତେ, ଏଇଠି ମରିଥାନ୍ତେ। ତ ଭଗବାନ ତାକୁ ନେଇଯାଇଛନ୍ତି ସିଆଡ଼େ। ଏଇଭଳି ପରିସ୍ଥିତି ଆମକୁ ଆଉ ଛାଡ଼ନ୍ତୁ, ସେ ବିଷୟରେ ଏଇ ଟାଇମ୍ରେ କହିବା ଉଚିତ ନୁହେଁ। ତେଣୁକରି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଯଦି ସରକାରଙ୍କ ତରଫରୁ କିଛି ଦୟା ପରବଶ ହୋଇ ତାକୁ ଟିକେ ସାହାଯ୍ୟ କଲେ, ହୁଏତ ତା ପରିବାରର ଯେଉଁ ତା ସ୍ତ୍ରୀଟି, ତା ଛୋଟ ଛୁଆଟି, ତା ସ୍ତ୍ରୀ ବି ବହୁତ ତା ଦେହ ଅସୁସ୍ଥ, ଏବେ ତାକୁ ଅପରେସନ୍ କରି ଆଣିଥିଲା। ତେଣୁ ତା'ର ପରିବାରର ସହାୟ ସେଇ ନିଜେ ଡ୍ରାଇଭିଂ କରି ଚଳାଉଥିଲା।
ଏ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ?
ହଁ, ନିଶ୍ଚିତ ଭାବରେ ପୋଲିସ ପହଞ୍ଚି ତାକୁ ଆଣିଛନ୍ତି ଏବଂ ତତ୍କାଳ ପୋଲିସ ଭାଇମାନଙ୍କୁ ଧନ୍ୟବାଦ। ସେମାନେ ତାଙ୍କ କାର୍ଯ୍ୟକ୍ରମ ଯଥାଶୀଘ୍ର ସମାପନ କରି ଏବଂ ପଠାଇଛନ୍ତି, ପୋଷ୍ଟମର୍ଟମ ପାଇଁ ଯାଇଛନ୍ତି ମଧ୍ୟ। ଏବଂ ଶୀଘ୍ର ଶୀଘ୍ର ହେଲେ ଆମେ ସମସ୍ତେ ସବୁ ପିଲାମାନେ, ଗାଁର ସମସ୍ତେ ଯେତେ ପିଲାମାନେ ସବୁ ଆମର ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ସେଥିପାଇଁ ମୁଁ ବହୁତ ବହୁତ ସବୁ ପିଲାମାନଙ୍କୁ ମୋର ଧନ୍ୟବାଦ ଦେବି, ସମସ୍ତ ଅଞ୍ଚଳର ଅଧିବାସୀମାନଙ୍କୁ। ତେଣୁକରି ଭଗବାନ ପାଖରେ ପ୍ରାର୍ଥନା, ଶେଷରେ ତା'ର ଆତ୍ମା ସଦ୍ଗତି ହେଉ ଏବଂ ପରିବାରକୁ କେମିତି ଏ ସମୟରେ, ଦୁଃଖ ସମୟରେ ତାକୁ ସାହସ ଦିଅନ୍ତୁ, ସେତିକି ମୋର ପ୍ରାର୍ଥନା।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।